ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଆଜି ଚାଲନ୍ତୁ ନଡ଼ିଆରେ ବନେଇବା ବହୁତ ହି ସୁଆଦିଆ ନଡ଼ିଆ କୋରା ବା ନଡ଼ିଆ ଖଜା କୁହନ୍ତୁ, ନଡ଼ିଆ ଲଡ଼ୁ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଖାଇବା ପାଇଁ ତ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ନଡ଼ିଆ କୋରା ବା ନଡ଼ିଆ ଲଡ଼ୁକୁ ବନେଇବା ପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ନଡ଼ିଆକୁ ଏହିପରି ପିସ୍ ପିସ୍ କରିକି କାଟିକି ରଖିନେଇଛି। ଏପରି ପିସ୍ କରିକି କାଟି ନେଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଆପଣମାନେ ଚାହିଁଲେ କୋରେଇକି ମଧ୍ୟ ନେଇପାରିବେ, କିନ୍ତୁ କୋରେଇକି ନେବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେବା ବହୁତ ସହଜ ହେବ। ଆପଣମାନେ ଯଦି କ୍ୱାଣ୍ଟିଟିରେ ଅଧିକ କରିବାକୁ ଚାହୁଁଥିବେ, ତାହେଲେ ଦୁଇଟା ଜାଗାରେ ଚାରିଟା ନଡ଼ିଆ ନେଇଯିବେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଏବେ ଦେଇଦେବା ସବୁ ନଡ଼ିଆକୁ। ଏକା ସାଙ୍ଗରେ ସବୁ ଯାକ ଦେବାନି, ଅଧା ଅଧା କରିକି ଦୁଇଥର କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବି। ତ ପଲ୍ସ ମୋଡ଼୍ରେ ଅନ୍ ଅଫ୍ ଅନ୍ ଅଫ୍ କରିକି ଏକା ସାଙ୍ଗରେ ଜମା ଗ୍ରାଇଣ୍ଡିଙ୍ଗ କରିଦେବେନି, କାହିଁକିନା ପୁରା ପାଲିସ୍ ହେଇଯିବ ଯଦି ଏଇ ନଡ଼ିଆ ଖଜାଟା ଜମା ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଏହିପରି ଦରଦରା ପୁରା ଖଦଡ଼ା ଖଦଡ଼ା ହେଇକି ରହିବା ନିହାତି ଦରକାର। ଏଇ ନଡ଼ିଆ ଖଜାଟାକୁ ବନେଇବା ପାଇଁ ନା ବେଶୀ ଟାଇମ୍ ଜମା ଲାଗେନି, ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏ। ତ ସମାନ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ଲେଟ୍କୁ ରଖିନେଇଛି। ଏବେ ଚାଲନ୍ତୁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ମୁଁ ଏହିପରି ଗୋଟେ ମେଜରିଂ କପ୍ରେ ଫୁଲ୍ ଗୋଟେ କପ୍ ହେବ ଗୁଡ଼ ନେଇଯାଇଛି। ଆପଣମାନେ ଚେଷ୍ଟା କରିବେ ସବୁବେଳେ ଏହିପରି ରେଡ଼୍ କଲର୍ର ଗୁଡ଼ ନେବା ପାଇଁ, କାହିଁକିନା ୟାର କଲର୍ଟା ବହୁତ ବଢ଼ିଆ ଆସିଥାଏ, ନଡ଼ିଆ ଖଜାଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ତା ସହିତ ଏଇ ଗୁଡ଼ର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଗୁଡ଼କୁ ଦେଇସାରିଲା ପରେ ଏଠି ବର୍ତ୍ତମାନ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ କରିନେବା ଆଉ ଗୋଟେ ବଏଲ୍ ପୁରା ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ବଏଲ୍ ଆସିଲା ହାରି ପରେ ଆମେ ଗ୍ୟାସ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିନେବା ଆଉ ଗୁଡ଼କୁ ବାସ୍ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଦେଖିପାରୁଥିବେ, ଗୋଟେ ବଏଲ୍ ବର୍ତ୍ତମାନ ଆସିଗଲାଣି। ହଁ, ଆଉ ଗୋଟେ ଜିନିଷ ହେଲା, ଏଇ ନଡ଼ିଆ କୋରାଟା ବନେଇବା ପାଇଁ ଗୁଡ଼ର କ୍ୱାଣ୍ଟିଟିଟା ଧ୍ୟାନ ରଖିବେ। ଆପଣମାନେ ନଡ଼ିଆ କୋରା ଯେତିକି କ୍ୱାଣ୍ଟିଟିର ନେବେ, ତା'ର ଅଧା ଗୁଡ଼ ନେବେ। ମେଜରମେଣ୍ଟ କରିନେବେ ନଡ଼ିଆ କୋରାଟାକୁ କେତିକି ଆପଣମାନେ ନେଇଛନ୍ତି, ସେଇ ହିସାବରେ ଗୁଡ଼ର କ୍ୱାଣ୍ଟିଟିଟା କମ୍ କରିକି ଟିକେ ନେବେ। ମୁଁ ଏଠି ଫୁଲ୍ ଫୁଲ୍ 2 କପ୍ ହେବ ନଡ଼ିଆ କୋରା ମୋର ହେଇଛି, ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ହିଁ ନେଇଛି ଗୁଡ଼। ତାହେଲେ ଏବେ ବର୍ତ୍ତମାନ ଗୋଟେ ବଏଲ୍ ଆସିଗଲା ପରେ ଗୁଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ହେଇଗଲାଣି 5-10 ମିନିଟ୍ ଭଳି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆଉ ଗୁଡ଼କୁ ବେଶୀ ସମୟ ଫୁଟେଇବାନି। ଏବେ କ'ଣ କରିବା, ଆମେ ଯେଉଁ କୋରା ନଡ଼ିଆ ରଖିଥିଲେ ତାକୁ ଦେଇନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଫୁଲ୍ ଫୁଲ୍ 2 କପ୍ ହେବ ନଡ଼ିଆ କୋରା ନେଇଛି। ବର୍ତ୍ତମାନ ଗ୍ୟାସ୍କୁ ସେମିତି ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗୁଡ଼ ସହିତ ୟାକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଡ୍ରାଏ ନ ହେଇଛି। ବୋଧହୁଏ ଏଇ ନଡ଼ିଆ ଲଡ଼ୁକୁ ଆପଣମାନେ ସମସ୍ତେ କେବେ ନା କେବେ ଘରେ ବନେଇଥିବେ, ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ନା, ଏଇ ପ୍ରୋସେସ୍ରେ, ମୋ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ ଘରେ, ଦେଖିବେ ନଡ଼ିଆ ଲଡ଼ୁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଯଦି ଘରେ କେବେ ନା କେବେ ବନେଇଥିବେ, ତାହେଲେ କେମିତି ବନାନ୍ତି, କେଉଁ ପ୍ରୋସେସ୍ରେ ବନାନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏଠି ବର୍ତ୍ତମାନ ନଡ଼ିଆକୁ ଗୁଡ଼ ସହିତ ମିକ୍ସ କରିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ବର୍ତ୍ତମାନ କ'ଣ କରିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ ଟିକେ ସମୟ ପାଇଁ ୟାକୁ ଛାଡ଼ି ନେବା, କାହିଁକିନା ନଡ଼ିଆଟା ଗୁଡ଼ ସହିତ ଭଲ ଭାବରେ ଟିକେ ଭାଜି ହେଲେ ଯାଇକି ବହୁତ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଆରପଟ ଗ୍ୟାସ୍ରେ ମୁଁ କ'ଣ କରୁଛି ନା, ଏଠି ଗୋଟେ ତଡ଼କା ପ୍ୟାନ୍ରେ ଦେଖିପାରୁଥିବେ 2 ଚାମଚ ଭଳି ନେଇଯାଇଛି ଏଠି ଗୁଆ ଘିଅ। ସେଥିରେ କିଛି କାଜୁକୁ ଖଣ୍ଡ କରିକି ଦେଇକି ଏପରି ଭାଜି ନେବା। ଏମିତି କାଜୁ ଖଣ୍ଡ ଭାଜିକି ନେଲେ ବହୁତ ହି ବଢ଼ିଆ ଲାଗିବ, ଖାଇଲା ବେଳେ ପାଟିରେ ଲାଗିବ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଏପଟେ ଏବେ ଦେଖିପାରୁଥିବେ, ନଡ଼ିଆ ବର୍ତ୍ତମାନ ଭଲ ଭାବରେ ପୁରା ଭାଜି ହେଇଗଲାଣି ଆଉ ପୁରା ଡ୍ରାଏ ହେଇଗଲାଣି। ଯାହା ବି ମଏଶ୍ଚର ଥିଲା ପୁରା ପୁରା ଡ୍ରାଏ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ କ'ଣ କରିବା, ଆମେ ଟିକେ ଚେକ୍ କରିନେବା। ଯଦି ଏଇଟା ଅଠାଳିଆ ହେଇକି ଏଇପରି ସେପ୍ କରି ହେଉଥିବ, ତାହେଲେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ଅଛି, ନଚେତ ଆଉ ଟିକେ ସମୟ ପାଇଁ ବସେଇ ନେବା। ତ ଏଠି ଆମର ପୁରାପୁରି ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏବେ ଆମେ ଯେଉଁ ଘିଅରେ ଭାଜିକି ରଖିଥିଲେ କାଜୁ, ତାକୁ ଆଡ଼୍ କରିନେବା। ଆଉ ଏଠି ଗୋଟେ ଚାମଚ ଭଳି ଗୁଜୁରାତି ପାଉଡ଼ର ନେଇଯିବା। ୟା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏସବୁକୁ ବର୍ତ୍ତମାନ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଧଳା ରାଶି ମଧ୍ୟ ନେଇପାରିବେ। ରାଶିକୁ ହାଲକା ଟିକେ ଭାଜି ନେବେ ଆଉ ଏଇ ଷ୍ଟେଜ୍ରେ ଆଡ଼୍ କରିକି ମିକ୍ସ କରିନେବେ। ରାଶିର ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ମଧ୍ୟ ଆସିବ। କିନ୍ତୁ ମୁଁ ଏଇଠି ରାଶି ଆଡ଼୍ କରିନି ଆଜି, କାହିଁକିନା ଯେହେତୁ ଆମେ ନଡ଼ିଆ ଲଡ଼ୁ ବନାଉଛେ, ତ ନଡ଼ିଆର ଫ୍ଲେଭର୍ଟା ଅଧିକ ଆସିଲେ ଭଲ ଲାଗିବ ଖାଇବା ପାଇଁ। ତେଣୁକରି ମୁଁ ରାଶି ଆଡ଼୍ କରିନି ଆଜି। ଯଦି ଆପଣମାନେ ଚାହିଁବେ କିମ୍ବା ଆପଣମାନଙ୍କୁ ପସନ୍ଦ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ରାଶି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ହାଫ୍ ଚାମଚ ଭଳି ଆଉ ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରି ନେଇଥିଲି।
ଗୋଲମରିଚ ନେବା ଦ୍ୱାରା ହାଲକା ହାଲକା ଟିକେ ରାଗ ରାଗ ଫ୍ଲେଭର୍ ଆସିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ, ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ କ'ଣ କରିବା? ଏଇଟା ଯେହେତୁ ବହୁତ ଗରମ ଅଛି, ବର୍ତ୍ତମାନ ଲଡ଼ୁ ବନେଇବା ପୁରାପୁରି ମୁସ୍କିଲ। ତେଣୁକରି ଏହିପରି ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ି ନେବା। କାଢ଼ିକି ୟାକୁ ଏମିତି ଖେଳେଇକି ଥଣ୍ଡା କରି ନେବା। ପ୍ରଥମେ ଟିକେ ଟିକେ ହାଲକା ସା, ପୁରା ଥଣ୍ଡା କରିବେନି, ହାଲକା ହାଲକା ଟିକେ ଗରମ ଥିବ ଆଉ ଟିକେ ଥଣ୍ଡା ହେଇଯାଇଥିବ, ଯେମିତି ହାତରେ ଧରି ହେଲା ଭଳି ହେଉଥିବ। ତା ହାତରେ ଅଳ୍ପ ଅଳ୍ପ ଘିଅ ଲଗେଇକି ଏହିପରି ଦେଖନ୍ତୁ, ଗୋଲ ଗୋଲ କରିକି ସେପ୍ କରି ନେବା। ଏଠି ଗୁଡ଼ ପାଗଟା ବହୁତ ଭଲ ହେଇକି ନଡ଼ିଆଟା ବହୁତ ଭଲ ଭାବରେ ଭାଜି ହେଇଥିବାରୁ ଦେଖିପାରୁଛନ୍ତି ତ, କେତେ ସୁନ୍ଦର କଲର୍ ଆସିବା ସହିତ କେତେ ବଢ଼ିଆ ସେ ଏଇଟା ଆମର ଗୋଟେ ଲଡ଼ୁ ବର୍ତ୍ତମାନ ରେଡ଼ି ହେଇଗଲା। ତ ସେଇ ସେମ୍ ପ୍ରୋସେସ୍ରେ ହାତରେ ହାଲକା ହାଲକା ଟିକେ ଟିକେ ଘିଅ ଲଗେଇ ଲଗେଇକା ଏହିପରି ଆମେ ସବୁଗୁଡ଼ିକୁ ଲଡ଼ୁ ସେପ୍ କରିକି ବନେଇ ନେବା। ପୂଜା ପର୍ବାଣୀ ଦିନମାନଙ୍କରେ ବହୁତ ସହଜରେ କମ୍ ସମୟରେ ଏଇ ନଡ଼ିଆ ଲଡ଼ୁକୁ ଆପଣମାନେ ବନେଇକି ଠାକୁରଙ୍କ ପାଖେ ଭୋଗ ଲଗେଇ ପାରିବେ। ୟାକୁ ମଧ୍ୟ ଅଧିକ ମାତ୍ରାରେ ବନେଇକି ଷ୍ଟୋର୍ କରିକି ମଧ୍ୟ ଆପଣମାନେ ଫ୍ରିଜ୍ରେ ରଖିନେବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଗରମ ଥିଲାବେଳେ ଟିକେ ମଶ୍ଚର ରହିବ, କିନ୍ତୁ ଥଣ୍ଡା ହେଲା ପରେ ପୁରାପୁରି ଏଇଟା ଟିକେ ହାର୍ଡ଼ ହେଇକି ପୁରା ସେଟ୍ ହେଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ସମାନ ପ୍ରୋସେସ୍ରେ ଏଇ ନଡ଼ିଆ ଲଡ଼ୁକୁ ଗୋଟେ ଥର ଘରେ ବନାନ୍ତୁ। ବଡ଼ମାନେ ତ ଭଲ ପାଇବେ ହିଁ, କିନ୍ତୁ ଛୋଟ ଛୁଆମାନେ ଗୋଟେ ଥର ଖାଇଲେ ୟାକୁ ବହୁତ ଭଲ ପାଇବେ ଖାଇବା ପାଇଁ। ଆଉ ଏମିତିରେ ଏଇଟା ଆମ ଦେହ ପାଇଁ ମଧ୍ୟ କିଛି ଖରାପ ନୁହେଁ। ଏଠି ଗୁଡ଼ ଆମେ ଆଡ଼୍ କରିଛେ ଚିନି ବଦଳରେ, ତାପରେ ନଡ଼ିଆ ବି କିଛି ଖରାପ ନୁହେଁ, କାଜୁ ପଡ଼ିଛି, ଘିଅର ଫ୍ଲେଭର୍ ଆସିବ, ଘିଅଟା ମଧ୍ୟ ଆମ ଦେହ ପାଇଁ ଭଲ, ତେଣୁ କିଛି ବି ଖରାପ ନାହିଁ। ନିଶ୍ଚିନ୍ତ ଭାବରେ ଘରେ ବନେଇକି ୟାକୁ ଷ୍ଟୋର୍ କରିକି ରଖନ୍ତୁ, ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ଆଉ ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ। ଆଉ ଆଗକୁ ଆପଣମାନେ କେଉଁ ଟାଇପ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.